ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଅଛି। ଆସନ୍ତୁ, ଆଜି ଆଉ ଗୋଟେ ମୁଖ୍ୟ ଟପିକରେ ଆମେମାନେ ଆଜି ଚିନ୍ତା କରିବା। ମୁଁ କହିବାକୁ ଚାହେଁ, ପ୍ରଭୁ ଯୀଶୁ ହେଉଛନ୍ତି ସତ୍ୟ ଏବଂ ଆମେ ଦେଖି ଆସିଛେ କିପରି ଇତିହାସରେ ସତ୍ୟକୁ ଲୋକମାନେ କିପରି ଘୃଣା କରନ୍ତି, ସତ୍ୟକୁ ଢାଙ୍କିବାକୁ ଚାହାନ୍ତି, ସତ୍ୟକୁ ବଧ କରିବାକୁ ଚାହାନ୍ତି ଏବଂ ସତ୍ୟ ଯେପରି ଆଗକୁ ନ ଆସେ, ପ୍ରକାଶିତ ନ ହୁଏ, ଏଥିପାଇଁ ସତ୍ୟକୁ ବିରୋଧ କରିବା ପାଇଁ ମାନବ ଇତିହାସରେ ଆମେ ଦେଖିଛେ ଅନେକ ଘଟଣା ଘଟିଛି। ଆଉ ସେ ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ସତ୍ୟ। ଆଉ ସେ ସତ୍ୟ କିପରି ଅସତ୍ୟ ବିରୁଦ୍ଧରେ ଠିଆ ହେଇଛି ଏବଂ କିପରି ଅସତ୍ୟରେ ଥିବା, ଅନ୍ଧକାରରେ ଥିବା ଲୋକମାନେ ସତ୍ୟର ବିରୋଧ କରିଛନ୍ତି, ଏଇ କଥା ଆମେ ବାଇବଲ ଦେଖିଛେ। ଆମେ ବର୍ତ୍ତମାନ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ମୁଁ ଯେମିତି କହୁଥିଲି, ଅସତ୍ୟରେ ଥିବା ଲୋକମାନେ ଭିନ୍ନ ଭିନ୍ନ କାରଣ ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବଧ କରିବାକୁ ଚାହିଁଲେ। ଆଜି ଆମେ ସେଇ ଏପିସୋଡ଼ର ଶେଷ ଭାଗଟା ଆମେ ପହଞ୍ଚିଛେ। ଆଜି ଆମେ ଦେଖିବା କାହିଁକି ଯିହୁଦୀ ନେତାମାନେ, ଯିହୁଦୀ ଧର୍ମୀୟ ନେତାମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବଧ କରିବାକୁ ଚାହିଁଲେ। ଆମେ ଅନେକ କାରଣ ଦେଖିଲେ, ଆଜି ଗୋଟେ କାରଣ ଦେଖିବା। ମୁଁ ଯେମିତି ଆପଣଙ୍କୁ କହୁଥିଲି, 8 ଥର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବଧ କରିବାକୁ ଚାହିଁଲେ, କାରଣ ଯୀଶୁଙ୍କର ସମୟ ଆସିନଥିଲା। ପ୍ରଭୁ ଯୀଶୁ ତ ନିଜେ ନିଜେ ନିଜକୁ ବଳି ଦେବାକୁ ଆସିଥିଲେ, ଅନ୍ୟମାନଙ୍କ ଦ୍ୱାରା ମରିବା ପାଇଁ ନୁହେଁ। ତେଣୁ ସେ ସ୍ୱ ଇଚ୍ଛାରେ ତାଙ୍କର ସମୟ ଯେତେବେଳେ ଆସିବ, ସେ ସବୁ ନିଜକୁ ବଳି ଦେବେ ମାନବ ଜାତିର ପ୍ରାୟଶ୍ଚିତ ପାଇଁ। କିନ୍ତୁ ତା ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କଥା ଦ୍ୱାରା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ ଦ୍ୱାରା ଅନେକ ବାଧାପ୍ରାପ୍ତ ହୋଇ ତାଙ୍କୁ ବଧ କରିବାକୁ ଚାହିଁଥିଲେ। ଆଜି ଆମେ ଦେଖିବା ଗୋଟେ ଟପିକ୍, ଯେଉଁଠିକି ଆମେ ଦେଖିବା କାହିଁକି ଯିହୁଦୀ ଲୋକମାନେ, ଯିହୁଦୀ ଧର୍ମୀୟ ନେତାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବଧ କରିବାକୁ ଚାହିଁଲେ। ତାର ଗୋଟିଏ କାରଣ ହେଉଛି, ଯିହୁଦୀ ନେତାମାନେ, ଶାସ୍ତ୍ରୀମାନେ ଏବଂ ବିଶେଷ କରି ମହାଯାଜକମାନେ, ସେମାନେ ଧର୍ମକୁ, ଯିହୁଦୀୟ ଧର୍ମକୁ ବ୍ୟବସାୟରେ ପରିଣତ କରିଥିଲେ ଏବଂ ଭଲ ବ୍ୟବସାୟ, ଧର୍ମକୁ ନେଇ ସେମାନଙ୍କର ଭଲ ବ୍ୟବସାୟ ଚାଲିଥିଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଯେଉଁ ବ୍ୟବସାୟ ଆଉ ଯେତେବେଳେ ବିରୁଦ୍ଧରେ ଉଠିଲେ, ଠିଆ ହେଲେ, ତେଣୁ ସେମାନଙ୍କର କ୍ଷତି ହେଲା, ଆର୍ଥିକ କ୍ଷତି ହେବାକୁ ଆରମ୍ଭ କଲା। ତେଣୁକରି ସେମାନେ ଏଇ ଧର୍ମ ମାଧ୍ୟମରେ ତାଙ୍କର ଯେଉଁ ଲାଭ ହେଉଥିଲା, ଟଙ୍କା ଲାଭ ହେଉଥିଲା, ତାହା ଯେତେବେଳେ ବନ୍ଦ ହେବାକୁ ଆରମ୍ଭ କଲା, ତେଣୁକରି ସେମାନେ ଏ ଧର୍ମୀୟ ନେତାମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଭିତରେ ଠିଆ ହେଲେ ଏବଂ ତାଙ୍କୁ ବଧ କରିବାକୁ ଆରମ୍ଭ କଲେ। ଏହି ସମୟ ଦେଖିବା ବାଇବଲର ଘଟଣା ଗୁଡ଼ିକ। ଲେଖାଯାଉଛି ମାର୍କ 11 ପର୍ବ ତାର 15 ପଦରୁ ମୁଁ ପଢ଼ିବା ଚାହେଁ। ଲେଖାଯାଏ, ତାପରେ ପ୍ରଭୁ ଯୀଶୁ ଜେରୁସାଲମକୁ ଆସିଲେ। ଆଉ ଜେରୁସାଲମରେ ସେ ସମୟରେ ଈଶ୍ୱରଙ୍କର, ଯିହୁଦୀ ଲୋକମାନଙ୍କର ମହାଭବ୍ୟ ମନ୍ଦିର ଥିଲା ଆଉ ସେଠି ଈଶ୍ୱରଙ୍କର ଉପାସନା ଏବଂ ବଳିଦାନ କରାଯାଉଥିଲା। ଆଉ ପ୍ରଭୁ ଯୀଶୁ ମନ୍ଦିରରେ ପ୍ରବେଶ କରି ଲେଖାଯାଉଛି, ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ଲୋକମାନଙ୍କୁ ବାହାର କରିବାକୁ ଲାଗିଲେ। ତ ଯେଉଁ ଜାଗାରେ ଈଶ୍ୱରଙ୍କର ଉପାସନା କଥା, ବର୍ତ୍ତମାନ ସେଇ ମନ୍ଦିର ପ୍ରାଙ୍ଗଣ ବର୍ତ୍ତମାନ ବିଜନେସଟା ପାଲଟିଛି। ମନ୍ଦିର ସାମ୍ନାରେ, ଜେରୁସାଲମର ମନ୍ଦିର ସାମ୍ନାରେ ବର୍ତ୍ତମାନ ଆମେ ଦେଖୁଛେ ଲୋକମାନେ କ୍ରୟ ବିକ୍ରୟ କରିବାକୁ ଆରମ୍ଭ କରୁଛନ୍ତି, କିଣା ବିକା ବିଜନେସ୍ ଚାଲିଛି। କ'ଣ କ'ଣ ନା, ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ତ ଯେଉଁମାନେ ଟେବୁଲ ପକେଇକିରି ମୁଦ୍ରା ବ୍ୟବସାୟୀ ଏବଂ କାପ୍ତା ବ୍ୟବସାୟୀମାନେ, ସେମାନେ ସେଇ ଜାଗାରେ କ୍ରୟ ବିକ୍ରୟ କରୁଥିଲେ, ବିଜନେସ୍ କରୁଥିଲେ, ସେମାନଙ୍କର ମେଜକୁ ଯୀଶୁଖ୍ରୀଷ୍ଟ ଓଲଟେଇ ପକାଇଲେ ଏବଂ କରଡ଼ା ତିଆରି କରାଇ ସମସ୍ତଙ୍କୁ ସେଠାରୁ ବାହାର କଲେ। ଏବଂ ଲେଖାଯାଉଛି, ଆଉ ମନ୍ଦିର ମଧ୍ୟରେ କାହାରିକୁ କୌଣସି ପାତ୍ର ଘେନିଯିବାକୁ ଅନୁମତି ଦେଲେ ନାହିଁ। ପୁଣି ସେ ସେମାନଙ୍କୁ ଶିକ୍ଷା ଦେଇ କହିଲେ, ଏପରି କ'ଣ ଲେଖା ନାହିଁ, ଆମ୍ଭର ଗୃହ ସମସ୍ତ ଜାତି ନିମନ୍ତେ ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ? କିନ୍ତୁ ତୁମ୍ଭେମାନେ ତାହାକୁ ଦସ୍ୟୁମାନଙ୍କର ଗହର କରିଅଛ। ତ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଏଇ ଯେଉଁ ମନ୍ଦିର, ଏଇ ମନ୍ଦିରଟା ହେଉଛି କି ଜାଗାଟା? ଏଇଟା ବିଜନେସ୍ ଜାଗା ନୁହଁ, ଏଇଟା ହେଉଛି ପ୍ରାର୍ଥନାର ସ୍ଥାନ। ଆଉ ଏ ପ୍ରାର୍ଥନାର ସ୍ଥାନକୁ ତୁମ୍ଭେମାନେ କ'ଣ କରିଛ ନା ବିଜନେସ୍ ସେଣ୍ଟର ବନେଇଛ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଦସ୍ୟୁମାନଙ୍କର ଗହର କରିଛ ବା ଠକମାନଙ୍କର ବେପାର ସ୍ଥାନ ତୁମେ କରିଛ। ଆଉ ଏଇ କଥା ପ୍ରଭୁ ଯୀଶୁ ସେହି ସମୟରେ ପ୍ରଧାନ ଯାଜକ ଆଉ ଫାରସୀମାନଙ୍କ ସମ୍ବନ୍ଧ ସେ କହିଲେ, କାରଣ ଏଇ ଯେଉଁ ମନ୍ଦିର ପ୍ରାଙ୍ଗଣ ଥିଲା, ଏଇ ମନ୍ଦିର ପ୍ରାଙ୍ଗଣକୁ ନିୟନ୍ତ୍ରଣ କରୁଥିଲେ ଶାସ୍ତ୍ରୀମାନେ ଏବଂ ପ୍ରଧାନ ଯାଜକମାନେ। ଏମାନେ କ'ଣ କରୁଥିଲେ ନା, ନୈବେଦ୍ୟ ପାଇଁ ଯାହା ସମସ୍ତ ବିଷୟ କିଣିବା ଦରକାର ଥିଲା, ଲୋକମାନେ ନୈବେଦ୍ୟ କିଣି ଆଣିପାରିଥାନ୍ତେ ବାହାରୁ, କିନ୍ତୁ ଶାସ୍ତ୍ରୀମାନେ ଏବଂ ମହାଯାଜକମାନେ କ'ଣ କରିଥିଲେ ନା କହିଥିଲେ, ତମେ ନୈବେଦ୍ୟ ବାହାରେ ଆଣିବ ନାହିଁ, ବଳିଦାନ କି ଯେଉଁ ପଶୁକୁ ତୁମେ ବଳି ଦେବ ତାକୁ ମଧ୍ୟ ବାହାରୁ କିଣିବ ନାହିଁ, ଆମେମାନେ ତୁମମାନଙ୍କୁ ସବୁ ଯୋଗାଇ ଦେବୁ। ଆଉ ଈଶ୍ୱରଙ୍କର ନୈବେଦ୍ୟ ପାଇଁ ଯାହା ତୁମକୁ କିଣିବାକୁ ଦରକାର ହେବ, ତୁମେ ବାହାରୁ କିଣିବନି, ତୁମେ ଆମଠୁ ନେବ। ଆଉ ଆମେ ଭଲ କ୍ୱାଲିଟିର ନୈବେଦ୍ୟ, ଭଲ କ୍ୱାଲିଟିର ପଶୁ, ଭଲ କ୍ୱାଲିଟିର ସମସ୍ତ ବିଷୟ ତୁମକୁ ଯୋଗାଇ ଦେବୁ। ତୁମେ ଈଶ୍ୱରଙ୍କର ଉପାସନା କରିପାରିବ, ଈଶ୍ୱର ନିମନ୍ତେ ବଳି ଦେଇପାରିବ। ଆଉ ସେଇ ସମୟରେ ସେ ପ୍ରଥା ଥିଲା। ପ୍ରଭୁ ଯୀଶୁ ଆସି ସେ ପ୍ରଥାକୁ ବନ୍ଦ କଲେ 2000 ବର୍ଷ ତଳେ, କିନ୍ତୁ ଯୀଶୁଙ୍କ ପୂର୍ବରୁ ସେ ପ୍ରଥାଟି ଥିଲା। ତେଣୁ ଲୋକମାନେ କ'ଣ କରୁଥିଲେ? ନିଜର ପାପର ପ୍ରାୟଶ୍ଚିତ କରିବା ପାଇଁ ହୁଏତ ମେଷର ବଳି ଦେଉଥିଲେ କିମ୍ବା କାପ୍ତାର ବଳି ଦେଇ ନିଜର ପାପର ପ୍ରାୟଶ୍ଚିତ ସେମାନେ କରୁଥିଲେ। ସେଟା ଗୋଟେ ଚିହ୍ନ ମାତ୍ର ଥିଲା ସେଇ ସମୟର, କିଛି ଦିନ ପାଇଁ ତାହା ଗୋଟେ ପ୍ରକାର ନିୟମ ଥିଲା। ଆଉ ଯୀଶୁ ତାକୁ 2000 ବର୍ଷ ତାକୁ ବନ୍ଦ କରୁଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟଙ୍କର ବଳିଦାନ ପରେ ଆଉ କୌଣସି ବଳିର ଆବଶ୍ୟକ ନାହିଁ ନା। ତା ପୂର୍ବରୁ ଲୋକମାନେ ସେମିତିଆ କରୁଥିଲେ। ତ ଏମାନେ କ'ଣ କରୁଥିଲେ ନା ପୁରା ଭିନ୍ନ ଭିନ୍ନ ଦେଶରୁ, ଭିନ୍ନ ଭିନ୍ନ ସ୍ଥାନରୁ ଲୋକମାନେ ଆସୁଥିଲେ ମନ୍ଦିରକୁ ଈଶ୍ୱରଙ୍କୁ ଉପାସନା କରିବା ପାଇଁ। ତ ସେମାନେ ଯେଉଁ ନୈବେଦ୍ୟ କିଣିବା ଦରକାର ଥିଲା, ସେ ନୈବେଦ୍ୟକୁ ସେମାନେ ଆପଣା ହାତକୁ ନେଇଥିଲେ ଏବଂ ଲୋକମାନେ କହୁଥିଲେ, ତୁମେ ବାହାରୁ କିଛି କିଣିବନି, ଯାହା କିଣିବ ଆମ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଆମେ ତୁମ ପାଇଁ ଆଭେଲେବୁଲ୍ କରୁଛୁ, ତୁମେ ଏଠୁ କିଣିବ, କିଣି ଈଶ୍ୱରଙ୍କୁ ବଳିଦାନ ଦେବ। ଆଉ ଏହା କହି ଯେତିକି ମୂଲ୍ୟରେ ବିକିବା କଥା ତାଠୁ ଅଧିକ ରେଟ୍ରେ ଏମାନେ ବିକୁଥିଲେ। ଏହି ପ୍ରକାର ଭାବରେ ସେମାନେ ହଜାର ହଜାର ଲୋକଙ୍କୁ ଲୁଣ୍ଠନ କରୁଥିଲେ ଏବଂ ଭଲ ପଇସା ବି ପାଉଥିଲେ। କେହି କିଏମାନେ ନା ଶାସ୍ତ୍ରୀମାନେ ଏବଂ ମହାଯାଜକମାନେ, ଯେଉଁମାନେ ମନ୍ଦିରକୁ ନିଜର ନିୟନ୍ତ୍ରଣରେ ରଖିଥିଲେ, ହାଇଜାକ୍ କରିଦେଇଥିଲେ। ପୁରା ଯେଉଁ ଧର୍ମକୁ ଏମାନେ ହାଇଜାକ୍ କରିଛନ୍ତି, ୟାଙ୍କ ହାତ ରଖିଥିଲେ। ଏହାଦ୍ୱାରା କ'ଣ ହେଉଥିଲା ନା ଗରିବ ଲୋକମାନେ ଲୁଣ୍ଠିତ ହେଉଥିଲେ ଏବଂ ଗରିବ ଲୋକ ପାଖରେ ବାଧ୍ୟ ସେମାନେ କିଣିବା ପାଇଁ, ସେମାନେ ବାହାରେ କିଣି ପାରୁନଥିଲେ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏସବୁ ବିଷୟ ଦେଖୁଥିଲେ ଯେ କିପରି ଅନ୍ୟାୟ କରୁଛନ୍ତି ଶାସ୍ତ୍ରୀମାନେ, ମହାଯାଜକମାନେ। They are supposedly should be, ସେମାନେ ଧର୍ମୀୟ ନେତା ହେବା କଥା, ଲୋକଙ୍କର ସାହାଯ୍ୟ କରିବା କଥା, କିନ୍ତୁ ଲୋକଙ୍କର ସାହାଯ୍ୟ କରିବା ପରିବର୍ତ୍ତେ ଏମାନେ ଲୋକଙ୍କୁ ଲୁଣ୍ଠନ କରୁଛନ୍ତି। ତେଣୁ ସେ କହିଲେ, ଏଇ ମନ୍ଦିର, ଏଇ ଜେରୁସାଲାମର ମନ୍ଦିର, ଏଇଟା ତ ପ୍ରାର୍ଥନା ସ୍ଥାନ ହେବା କଥା, କିନ୍ତୁ ମାନେ ଲୁଣ୍ଠନ ସ୍ଥାନ କରିଛ। ଲୁଣ୍ଠନ କିଏ କରେ? ଦସ୍ୟୁ କରେ, ଚୋର କରେ। ତେଣୁ ତୁମେ ଦସ୍ୟୁମାନଙ୍କର ଘର କରିଛ। ଏହା କହି ଯୀଶୁଖ୍ରୀଷ୍ଟ କ'ଣ କଲେ? କରଡ଼ା ତିଆରି କଲେ ଏବଂ ଯେଉଁ ଜାଗାରେ ଲୋକମାନେ ଏଇ ପ୍ରକାର ବିଜନେସ୍ କରୁଥିଲେ, ସମସ୍ତଙ୍କୁ ସେଠୁ ଘୋଡ଼ି ଦେଲେ। ସେହି ସମୟ ଲୋକମାନେ ଟଙ୍କା ଏକ୍ସଚେଞ୍ଜ କରୁଥିଲେ, ମୁଦ୍ରା ଏକ୍ସଚେଞ୍ଜ ବି କରୁଥିଲେ ଏବଂ ହାଇ ରେଟ୍ରେ ସେମାନେ ଅଧିକ ରେଟ୍ରେ ଲୋକଙ୍କ ଠାରୁ ମୁଦ୍ରା ଏକ୍ସଚେଞ୍ଜ ରୂପେ ସେମାନେ କରୁଥିଲେ, ଏକ୍ସଚେଞ୍ଜ କରୁଥିଲେ। ତେଣୁକରି ଯୀଶୁ ସବୁ ଦେଖିଲେ, ଦେଖି କହିଲେ, ଏଇ ଯେଉଁ ଧର୍ମୀୟ ସଂସ୍ଥାଟି ଅଛି, ଏଇ ଯେଉଁ ଧର୍ମ ଭାବନା ଲୋକଙ୍କର ଅଛି, ଆଉ ଏ ଧର୍ମୀୟ ଭାବନାକୁ ତୁମେ ଖେଳୁଛ ଏବଂ ସିଧାସଳଖ ମନ୍ଦିର ଠାରୁ ହିଁ, ମନ୍ଦିର ପ୍ରାଙ୍ଗଣ ଭିତରେ ତୁମେ ବେପାର ଚଲେଇଛ, ବିଜନେସ୍ କରି ତୁମେ ଈଶ୍ୱରଙ୍କ ନାଁରେ, ଧର୍ମର ନାଁରେ ତୁମେ ବ୍ୟବସାୟ କରୁଛ କହିକିରି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ ନା ଭାଇଲେଣ୍ଟଲି ସେଇ ସମୟରେ ସମସ୍ତଙ୍କୁ ଘୋଡ଼ିଛନ୍ତି, ସେ ସ୍ଥାନରୁ ବାହାର କରୁଛନ୍ତି। ଆଚ୍ଛା, 18 ପଦ ଆମେ ଦେଖିବା। ମାର୍କ 11 ପର୍ବ 18 ପଦ ଲେଖାଯାଉଛି, ପ୍ରଧାନ ଯାଜକ ଓ ଶାସ୍ତ୍ରୀମାନେ ଏହା ଶୁଣି ତାହାଙ୍କୁ କି ପ୍ରକାର ବିନାଶ କରିପାରନ୍ତି ତାହା ଚେଷ୍ଟା କରିବାକୁ ଲାଗିଲେ। ବର୍ତ୍ତମାନ ଦେଖିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ମନ୍ଦ କାମ କଲେ? ସେ ତ ଭଲ କାମ କଲେ। ସେ କହିଲେ, ତୁମେ ଏଇ ପ୍ରକାର କାମ ମନ୍ଦିରରେ କରୁଛ। କିନ୍ତୁ ଏଇ ଭଲ କାମ ପାଇଁ ଶାସ୍ତ୍ରୀମାନେ, ପ୍ରଧାନ ଯାଜକମାନେ ଖୁସି ନାହାନ୍ତି। କାରଣ କାହିଁ ଖୁସି ହେବେ? କାରଣ ତାଙ୍କର ବିଜନେସ୍ରେ ମାଡ଼ ହେଲା। ତେଣୁ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କିପରି ବିନାଶ କରିବେ, ଏଇ କଥା ସେମାନେ ଚେଷ୍ଟା କରିବା, ପ୍ଲାନିଂ କଲେ, ଚେଷ୍ଟା କଲେ କେମିତି ଯୀଶୁଙ୍କୁ ମାରିବା। ପ୍ରିୟ ଭାଇମାନେ, ଏଇ ଯେଉଁ ଧର୍ମୀୟ ନେତାମାନେ, ରିଲିଜିୟସ୍ ଲିଡର୍ସ ମାନେ, ଏମାନେ ବହୁତ କାପୁରୁଷ ଅଟନ୍ତି, କାୱାର୍ଡ଼ସ୍ ଅଟନ୍ତି। ଏମାନଙ୍କ ପାଖରେ ସତ୍ୟତା ନାହିଁ। ଆମେ ଦେଖୁଛୁ ଏ ଶାସ୍ତ୍ରୀ ଫାରୁସୀମାନେ ସତ୍ୟର ସମ୍ମୁଖୀନ ହୋଇପାରନ୍ତି ନାହିଁ। ଯେଉଁମାନେ ସତ୍ୟର ସମ୍ମୁଖୀନ ହୋଇପାରନ୍ତିନି, ସତ୍ୟକୁ ସତ ବୋଲି କହିପାରନ୍ତିନି, ଏମାନଙ୍କୁ କାପୁରୁଷ କୁହାଯାଏ, କାୱାର୍ଡ଼ ବୋଲି କୁହାଯାଏ। ଆଉ ସେ ସମୟର ଶାସ୍ତ୍ରୀମାନେ ଏବଂ ସେଇ ସମୟର ମହାଯାଜକ, ଆମେ ଦେଖୁଛୁ ଯୀଶୁ କୌଣସି ଖରାପ କାମ କରିନାହାନ୍ତି। ମନ୍ଦିରକୁ ସଫା କଲେ, ମନ୍ଦିର ମଧ୍ୟରେ ବିଜନେସ୍ ଚାଲିଥିଲା, ତାକୁ ବନ୍ଦ କଲେ। କିନ୍ତୁ ଏହାକୁ ସେମାନେ ଭଲ କାମ କରୁଛନ୍ତି ବୋଲି ନ କହିକିରି ବର୍ତ୍ତମାନ ଯୀଶୁଙ୍କୁ ସିଧାସଳଖ ହତ୍ୟା କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ପ୍ଲାନିଂ କରୁଛନ୍ତି। ତେଣୁକରି ମୁଁ ଆପଣଙ୍କୁ ଯେମିତି କହୁଥିଲି, ରିଲିଜିୟସ୍ ଲିଡର୍ସ, ଧାର୍ମିକ ନେତାମାନେ ଫେକ୍ ରୁହନ୍ତି, ସେମାନେ ଠକ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କିପରି ଲୋକଙ୍କ ଠାରୁ ଧନ ଲୁଣ୍ଠନ କରିବା।
ଲୋକଙ୍କୁ ସାହାଯ୍ୟ କରିବା, ଲୋକଙ୍କୁ ଆତ୍ମିକ ଜୀବନ ଈଶ୍ୱର ନିକଟକୁ ନେବା ତାଙ୍କର ଲକ୍ଷ୍ୟ ନାହିଁ। ତାଙ୍କର ଲକ୍ଷ୍ୟ ହେଉଛି ଲୋକଙ୍କୁ ଠକିବା। ଏଇଟା ଯୀଶୁ ଜାଣିଥିଲେ। ତେଣୁକରି ଧର୍ମୀୟ ନେତାମାନଙ୍କ ବିରୁଦ୍ଧରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବହୁତ କଥା କହିଲେ। କହିବେ, ଯୀଶୁଖ୍ରୀଷ୍ଟ ସବୁବେଳେ ଯେଉଁ ଜାଗାରେ ଅନ୍ୟାୟ ଦେଖିଛନ୍ତି, ପ୍ରଭୁ ଯୀଶୁ ସେ ସ୍ଥାନରେ ଆପଣ ମୁଖ ଖୋଲିଛନ୍ତି। ତେଣୁକରି ଲୋକ ତାଙ୍କୁ ପସନ୍ଦ ବି କରୁନଥିଲେ। ଫର୍ ଏକ୍ଜାମ୍ପଲ୍, ଏ ଯେଉଁ ଶାସ୍ତ୍ରୀମାନେ, ଫାରୁସୀମାନେ ସେଇ ସମୟରେ ଥିଲେ, ଏମାନେ ଯିହୁଦୀ ଧର୍ମକୁ ନିଜ ଅଧୀନ ରଖିଥିଲେ। ତାଙ୍କ ସମ୍ବନ୍ଧରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ଆପଣ ଯଦି ପଢ଼ିବେ ମାଥିଉ 23 ପର୍ବ ତାର 14 ପଦରେ ସେ କହନ୍ତି ଏମାନଙ୍କର କେଉଁ ପ୍ରକାର ଲୋକ ଏମାନେ। ମାଥିଉ 23 ତାର 14 ପଦରେ ଯୀଶୁ କହନ୍ତି, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ। ଏଇ ଶାସ୍ତ୍ରୀ ଫାରୁସୀମାନେ ହେଉଛନ୍ତି ଯିହୁଦୀ ଲୋକମାନଙ୍କୁ ଶାସ୍ତ୍ର ଜ୍ଞାନ ଦେବା, ଶାସ୍ତ୍ର ସମ୍ବନ୍ଧରେ ଲୋକଙ୍କୁ ଶିଖାଇବା ହେଉଛି, ଯେଉଁମାନେ ଶିଖାନ୍ତି ସେମାନଙ୍କୁ ଶାସ୍ତ୍ରୀ ଫାରୁସୀ କହୁଥିଲା। ତ ଏଇ ଶାସ୍ତ୍ରଜ୍ଞମାନଙ୍କୁ, ଯେଉଁମାନେ ସାଧାରଣ ଯିହୁଦୀ ଲୋକମାନଙ୍କୁ ଶାସ୍ତ୍ର ଶିଖେଇବେ, ବାକ୍ୟ ଶିଖେଇବେ, ସେମାନଙ୍କୁ ଯୀଶୁ କ'ଣ ବୋଲି କହୁଛନ୍ତି? କପଟି ଦଣ୍ଡର ପାତ୍ର। ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁସୀମାନେ। କାରଣ ତୁମର କାମ କ'ଣ କରୁଛ? ତୁମେ ଲୋକଙ୍କ ଆଗରେ ନିଜକୁ ଧାର୍ମିକ ଦେଖିବା ପାଇଁ ଦୀର୍ଘ ପ୍ରାର୍ଥନା କରୁଛ, କିନ୍ତୁ ତା ସହିତ ବିଧବାମାନଙ୍କର ଗୃହ ସବୁ ଗ୍ରାସ କରୁଅଛ। ଏଣୁ ତୁମେମାନେ ଗୁରୁତର ଦଣ୍ଡ ପାଇବ। ସେ କହିଲେ, ତୁମେମାନେ ଛଳରେ ରାସ୍ତା କଡ଼ରେ ଠିଆ ହେଇକି ଦୀର୍ଘ ପ୍ରାର୍ଥନା କରୁଛ, ପ୍ରବଚନ ଦେଉଛ, କିନ୍ତୁ ଅନ୍ଧକାରରେ ବିଧବାମାନଙ୍କର ଗୃହକୁ ଘାସ କରୁଛ। ମାନେ ବିଧବାମାନଙ୍କୁ ଲୁଣ୍ଠନ କରୁଛ, ବିଧବାମାନଙ୍କୁ ତୁମେ ବଳାତ୍କାର କରୁଛ, ରେପ୍ କରୁଛ। ବା ଖାଲି ବିଧବା ନୁହଁ, ସୁଯୋଗ ପାଇଲେ ଯେକୌଣସି ସ୍ତ୍ରୀ ଯଦି ମିଳିବ, ତୁମେ ତାହାକୁ ତାକୁ ଲୁଣ୍ଠନ କରୁଛ, ତାକୁ ତୁମେ ୟୁଜ୍ କରୁଛ। ଆଉ ଏଇ ପ୍ରକାର ଭାବରେ ପ୍ରଭୁ ଯୀଶୁ ଜାଣିଥିଲେ ଏମାନେ ସବୁ କ'ଣ କରୁଛନ୍ତି। ତେଣୁ ଆପଣ ଦେଖିବେ, ଯେଉଁମାନେ ନିଜକୁ ବହୁତ ଧର୍ମୀୟ ନେତା ବୋଲି କହନ୍ତି, ତାଙ୍କୁ ଟିକେ ଯଦି ଭଲରେ ଆପଣ ଦେଖିବେ, ସେମାନେ ଅନେକ ନାରୀମାନଙ୍କୁ ସେମାନେ ଅପବ୍ୟବହାର କରିଛନ୍ତି, ରେପ୍ କରିଛନ୍ତି ବା କରନ୍ତି, କରୁଛନ୍ତି। ଏଇଟା ଗୋଟେ ସ୍ପିରିଟ୍ ଅଟେ, ଏଇଟା ଗୋଟେ ମନ୍ଦ ଆତ୍ମା ଅଟେ, ରିଲିଜିୟସ୍ ସ୍ପିରିଟ୍ ଅଟେ। ଧର୍ମ ନାମରେ ମାନେ ଯେଉଁ ଅଛନ୍ତି ଭଉଣୀମାନଙ୍କୁ ଆକର୍ଷଣ କରନ୍ତି ଏବଂ ସେମାନଙ୍କୁ ହିଁ ସେମାନେ ବଳାତ୍କାର କରନ୍ତି। ସେହି ସମୟରେ ଏଇଟା ଥିଲା। ଆଉ ତେଣୁ ଯୀଶୁଖ୍ରୀଷ୍ଟ କହିଲେ, ତୁମେ ଗୁରୁତର ଦଣ୍ଡ ପାଇବ। କାହିଁକି ନା ଲୋକଙ୍କ ସମ୍ମୁଖରେ ଲମ୍ବା ପ୍ରାର୍ଥନା କରୁଛ, ଲୋକଙ୍କ ସମ୍ମୁଖରେ ବଡ଼ ବଡ଼ ପ୍ରବଚନ ଦେଉଛ, କିନ୍ତୁ ଆକ୍ଚୁଆଲି ତୁମେ ବିଧବାମାନଙ୍କର ଗୃହକୁ ଗ୍ରାସ କରୁଛ, ନାରୀମାନଙ୍କୁ ତୁମେ ବଳାତ୍କାର କରୁଛ, ନିର୍ଯାତନା ଦେଉଛ, ଏକ୍ସପ୍ଲଏଟ୍ କରୁଛ। ତେଣୁ God will judge you. ଈଶ୍ୱର ତୁମକୁ ଗୁରୁତର ଦଣ୍ଡ ଦେବେ। This is one of the characteristics of false religious leaders. ଯେଉଁ ଭଣ୍ଡ ମିଥ୍ୟା ଧର୍ମୀୟ ନେତାମାନେ ଅଛନ୍ତି, ସେମାନେ ସେଇ ଯୁଗରେ 2000 ବର୍ଷ ଥିଲେ। 2000 ବର୍ଷ ତଳୁ ଆଜି ଯାଏଁ ଆପଣ ଦେଖିବେ ସେମିତିଆ ଲୋକ ଭର୍ତ୍ତି ହେଇକିରି ଅଛନ୍ତି। ପ୍ରଭୁ ଯୀଶୁ ତେଣୁ ସେମାନଙ୍କ ବିରୁଦ୍ଧରେ କହିଲେ ଯେ this is what this kind of people are. ଏମାନେ ଏଇ ପ୍ରକାର ଲୋକମାନେ, ତାଙ୍କ ବିଷୟ କହନ୍ତି। ଆପଣ ଦେଖିବେ ଯଦି 25 ପଦରେ ଯୀଶୁଖ୍ରୀଷ୍ଟ କହନ୍ତି ଏଇ ଯେଉଁ କପଟି ଶାସ୍ତ୍ରୀ ଫାରୁସୀମାନଙ୍କ ବିଷୟରେ, ସେ କହିଲେ, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମେମାନେ ଗିନା ଓ ଥାଳିର ବାହାର ପରିଷ୍କାର କରୁଥାଅ, କିନ୍ତୁ ମାତ୍ର ଭିତରେ ସେଗୁଡ଼ାକ ଲୁଣ୍ଠନ କର୍ମ ଓ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ସେ କହିଲେ, ଏଇ ଯେଉଁ ଶାସ୍ତ୍ରୀ ଫାରୁସୀମାନେ ଉପାସନା କରିବା ସମୟରେ ଯେଉଁ ପାତ୍ରଟା ବ୍ୟବହାର ହେଉଥିଲା, ଈଶ୍ୱରଙ୍କର ସେବା କରିବା ପାଇଁ ଯେଉଁ ପାତ୍ର ବ୍ୟବହାର ହୁଏ, ସେ ପାତ୍ରକୁ ସେମାନେ ବହୁତ ମାନେ ଘଷି ଘଷିକି ଧୁଅନ୍ତି, ପାତ୍ରକୁ ପବିତ୍ର କରିବାକୁ ଚାହାନ୍ତି। ପ୍ରଭୁ ଦେଖୁଥିଲେ, ଯୀଶୁ ଦେଖୁଥିଲେ, କହିଲେ, ତୁମେ ଗିନାର ବାହାରଟାକୁ ତୁମେ ସଫା କରୁଛ, କିନ୍ତୁ ତୁମ ଭିତରେ ଅଛି କ'ଣ ଜାଣିଛ? ତୁମ ଭିତରେ ତୁମେ ଲୁଣ୍ଠନ କର୍ମୀ ସବୁ, ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ତେଣୁ ବାହାରେ ଆମେ ଦେଖିବା ଧର୍ମୀୟ ନେତାମାନେ, ଏ ଯେଉଁମାନେ ଧର୍ମକୁ ବ୍ୟବସାୟ କରିଥିଲେ ଯୀଶୁଙ୍କ ସମୟରେ, ବାହାରେ ସେମାନେ ସବୁ ବିଷୟକୁ ସଫା ସଫା ଦେଖାନ୍ତି, ସଫା କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କର ଭିତରେ ଯୀଶୁ ଜାଣିଛନ୍ତି କିଏ ଅଛି ନା ଲୁଣ୍ଠନ, ମଣିଷମାନଙ୍କୁ ଲୁଣ୍ଠନ କରନ୍ତି ଏବଂ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଇନ୍ଦ୍ରିୟ ସେବା ମାନେ କ'ଣ? ତାକୁ ଡାଇରେକ୍ଟଲି ଯଦି କହିବା, ତାହେଲେ ସେମାନେ ବଳତ୍କାରୀ ସବୁ, ବଳତ୍କାରୀ ସବୁ। ନିଜର ସେନ୍ସରେ, ସେନ୍ସୁଆଲ ଇଂଲିଶରେ ଯଦି କହିବା, ବା ଇନ୍ଦ୍ରିୟ ସେବାରେ ସେମାନେ ପରିପୂର୍ଣ୍ଣ ଅଟନ୍ତି, ଇନଭଲ୍ଭ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଇ ପ୍ରକାର ଲୋକମାନେ ସେଇ ସମୟରେ ଆମେ ଦେଖୁଛୁ ଜେରୁସାଲମ ମନ୍ଦିରକୁ ମଧ୍ୟ ଆପଣା ଅଧୀନ ରଖିଥିଲେ, ପୁରା ଯିହୁଦୀ ଧର୍ମକୁ ଆପଣା କବ୍ଜା ରଖିଛନ୍ତି। କିନ୍ତୁ ଦେଖିଲା ବେଳକୁ ଏମାନେ ଏଇ ପ୍ରକାର ଲୋକମାନେ, ଏମାନଙ୍କର ଭିତରେ ବା ଗିନାର ଭିତରେ ଏମାନେ ହେଉଛନ୍ତି ଲୁଣ୍ଠନ କର୍ମ, ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। କେବଳ ସେତକ ନୁହଁ, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଏମାନେ ଅଶୁଚିତାରେ ପରିପୂର୍ଣ୍ଣ ଅଟନ୍ତି। ତ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ହେଇପାରନ୍ତି, ଦେଖାଇ ପାରନ୍ତି, କିନ୍ତୁ ଭିତରେ ଅଧର୍ମ ଏବଂ କପଟରେ ପରିପୂର୍ଣ୍ଣ ଶାସ୍ତ୍ରୀ, ଫାରୁସୀମାନେ ଏବଂ ଯାଜକମାନେ। ତେଣୁ ପ୍ରଭୁ ଯୀଶୁ ଏ ସମସ୍ତ ବିଷୟ ଦେଖୁଥିଲେ, ଅବଜର୍ଭ କରୁଥିଲେ ଏବଂ ସେ ଦିନେ ଆଉ ସମ୍ଭାଳି ପାରିଲେନି। ଦିନେ ସେ ମନ୍ଦିରକୁ ଯାଇଛନ୍ତି ଏବଂ କେତେ ଥର ଆଉ ଦେଖିବେ କିପରି ଭାବରେ ଏମାନେ ପୁରା ଗୋଟେ ସିଷ୍ଟମ୍ କ୍ରିଏଟ୍ କରିଛନ୍ତି। ମହାଯାଜକ, ଶାସ୍ତ୍ରୀମାନେ, ଫାରୁସୀମାନେ, ଏ ଧର୍ମୀୟ ନେତାମାନେ ଗୋଟେ ସିଷ୍ଟମ୍ କ୍ରିଏଟ୍ କରି ଲୋକମାନଙ୍କ ଧର୍ମର ଭାବନାକୁ ବ୍ୟବହାର କରି ଲୋକଙ୍କୁ ଲୁଣ୍ଠନ କରୁଛନ୍ତି, ବଳାତ୍କାର କରୁଛନ୍ତି, ଇନ୍ଦ୍ରିୟ ସେବାରେ ସେମାନେ ଲିପ୍ତ ଅଛନ୍ତି। ଏହାକୁ ଦେଖି ଯୀଶୁ ମନ୍ଦିରକୁ ମଧ୍ୟ ପ୍ରବେଶ କଲେ ଏବଂ ଲେଖାଯାଉଛି, ଯେଉଁମାନେ ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ପରିସର ମଧ୍ୟରେ ବିଜନେସ୍ କରୁଥିଲେ, କିଣାବିକା କରୁଥିଲେ, ସେମାନଙ୍କର ମେଜ ସବୁ ଓଲଟି ପକାଇଲେ ଏବଂ କଡ଼ା ପ୍ରହାର କରି ସେ ସମୟରେ ଯୀଶୁ ସେମାନଙ୍କୁ ବାହାର କରିଦେଲେ ଏବଂ ସେ କହିଲେ, ତୁମେମାନେ ମୋର ପିତାଙ୍କ ଗୃହ ବା ଈଶ୍ୱରଙ୍କର ଗୃହ ତ ପ୍ରାର୍ଥନାର ସ୍ଥାନ, ପ୍ରାର୍ଥନାର ଜାଗା, ପ୍ରାର୍ଥନାର ଗୃହ ବୋଲି ବିଖ୍ୟାତ ହେବା କଥା। ଏଠି ଲୋକ ପ୍ରାର୍ଥନା କରି ଆସିବା କଥା, କିନ୍ତୁ ମାନେ ଏହାକୁ ଲୁଣ୍ଠନର ସ୍ଥାନ କରିଛ, ଦସ୍ୟୁମାନଙ୍କର ଗୃହ କରିଛ। ଆଉ ଏଇ କଥା କହିବା ଦ୍ୱାରା, ଏଇ ସତ କଥା କହିବା ଦ୍ୱାରା ଆମେ ଦେଖିଛୁ ବାଇବଲ ଲେଖା ଅଛି କିପରି ଏମାନେ ସମସ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ଶାସ୍ତ୍ରୀମାନେ, ଫାରୁସୀମାନେ ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିବା ପାଇଁ ସେହି ଦିନଠାରୁ ସେମାନେ ଚେଷ୍ଟା କରିବାକୁ ଆରମ୍ଭ କଲେ। "How we will kill him?" ଆମେ କେମିତି ମଧ୍ୟ ଏ ଯୀଶୁଖ୍ରୀଷ୍ଟଙ୍କୁ ଆମେ ହତ୍ୟା କରିବୁ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀକୁ ଆସିଲେ, ମନ ଦେଇ ଶୁଣିବେ, ଧର୍ମ ନାମରେ ଯେଉଁ ବ୍ୟବସାୟ ଲୋକମାନେ କରୁଥିଲେ ସେମାନେ ଏକ୍ସପୋଜ୍ କରିବା ପାଇଁ ଆଉ ତାକୁ ବନ୍ଦ କରିବା ପାଇଁ। ଆଜି ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମ ନାମରେ ମଧ୍ୟ ବିଜନେସ୍ କରୁଛନ୍ତି। ସେମାନେ କହନ୍ତି, ସେମାନଙ୍କର କାର୍ଯ୍ୟକଳାପ ଆପଣ ଦେଖିବେ, ସେମାନେ ଧର୍ମ ନାମରେ ବିଜନେସ୍ ଚଳେଇଛନ୍ତି ଏବଂ ଅନେକଙ୍କୁ ଲୁଣ୍ଠନ ବି କରନ୍ତି। ଏଇସବୁଠାରୁ ଆମେ ଜାଗ୍ରତ ହେବା ଦରକାର, ଦେଖିବା ଦରକାର। ଆମମାନଙ୍କର କାମ ବିଜନେସ୍ ନୁହଁ, ଆମମାନଙ୍କର କାମ ଧର୍ମ ନାମରେ ବିଜନେସ୍ କରିବା ନୁହଁ। ଆମର କାମ ହେଉଛି ପ୍ରଭୁ ଯୀଶୁଙ୍କ ପାଖକୁ ଲୋକ ଯଦି ଆସିବେ, ତାହେଲେ ପ୍ରଭୁ ଯୀଶୁଙ୍କ ପାଖରେ ଯେଉଁ ମୁକ୍ତି ଅଛି, ଯେଉଁ ଶାନ୍ତି ଅଛି, ଯେଉଁ ସମାଧାନ ଅଛି, ତାହା ଲୋକ ପ୍ରାପ୍ତ କରିବେ। ଆଉ ଲୋକଙ୍କ ଠାରୁ ଆମେ ଲୁଣ୍ଠନ କରିବା, ଏଇଟା ଆମର କାମ ନୁହଁ। ତେଣୁ ଆସନ୍ତୁ, ଆଜି ଆମେ ଦେଖିଲେ କିପରି ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ସେହି ସମୟର ଯିହୁଦୀ ଧର୍ମ ର ଯେଉଁ ରୀତିନୀତି ବିଧିବିଧାନ ଥିଲା, କେବଳ ତା ବିରୁଦ୍ଧରେ ଠିଆ ହେଲେ ତାହା ନୁହଁ, କିନ୍ତୁ ଧର୍ମକୁ ନେଇ ଯେଉଁ ବିଜନେସ୍ ଚଲେଇଥିଲେ ସେହି ସମୟରେ ତାକୁ ମଧ୍ୟ ଯୀଶୁଖ୍ରୀଷ୍ଟ ବିରୋଧ କଲେ ଏବଂ ଏଇଥିପାଇଁ ଯିହୁଦୀମାନେ ବହୁତ କ୍ରୋଧ କଲେ ଏବଂ ଯୋଜନା କରି କରି ଶେଷରେ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ କ୍ରୁଶରେ କ୍ରୁଶବିଦ୍ଧ କରିବା ପାଇଁ ଯୋଜନା କଲେ। ଏବଂ ସେ ଯୋଜନା ମଧ୍ୟରେ ଈଶ୍ୱରଙ୍କ ଯୋଜନା ବି ଥିଲା, କାରଣ ଯୀଶୁଖ୍ରୀଷ୍ଟଙ୍କୁ ଅଲ୍ଟିମେଟଲି କ୍ରୁଶରେ ବଧ ହେବାର ଥିଲା। କିନ୍ତୁ ତା ପୂର୍ବରୁ ଯୀଶୁଖ୍ରୀଷ୍ଟ ଏସବୁ ସତ୍ୟ କଥା କହିବା ଦ୍ୱାରା ଏହି ସତ୍ୟ ବିପକ୍ଷ ଲୋକ ଠିଆ ହେଲେ ଏବଂ ଯୀଶୁଙ୍କୁ ବଧ କରିବାକୁ ଚାହିଁଲେ। ଆଶା କରେ ଆଜିର ବାକ୍ୟରେ ଆପଣମାନେ କିଛି ଶିଖିଛନ୍ତି। ସତ୍ୟକୁ ବିଶ୍ୱାସ କରିବା ପାଇଁ ସାହସ ଦରକାର, ସତ୍ୟର ଅନୁସରଣ କରିବା ପାଇଁ ସାହସ ଦରକାର। ପ୍ରଭୁ ଯୀଶୁଖ୍ରୀଷ୍ଟ ବି କହନ୍ତି, ଯଦି ତୁମେମାନେ ସତ୍ୟ ଜାଣିବାକୁ ଚାହୁଁଛ, ତାହେଲେ ମୋ ନିକଟକୁ ଆସ ଆଉ ସତ୍ୟ କ'ଣ ତୁମେ ପ୍ରାପ୍ତ କରିପାରିବ। ଯୀଶୁ କହିଲେ, ଯିଏ ଈଶ୍ୱରଙ୍କୁ ଭଲ ପାଏ, ଯିଏ ଈଶ୍ୱରଙ୍କୁ ଜାଣିବାକୁ ଚାହେଁ, ସେ ଡେଫିନେଟଲି ସତ୍ୟକୁ ଖୋଜିବ ଏବଂ ସତ୍ୟରୁ ହିଁ ଅନ୍ୱେଷକ ହେବ। ଧନ୍ୟବାଦ ଦେଉଛି ଆଜିର ଏଇ ସମୟ ଆପଣମାନେ ଦେଇଛନ୍ତି, ଶୁଣିଛନ୍ତି। ଆଶା କରେ ଆଜିର ବାକ୍ୟରେ ଆପଣମାନେ ଯଦି ଆନନ୍ଦିତ ହୋଇଛନ୍ତି, କିଛି ଜିନିଷ ପାଇଛନ୍ତି, ତାହେଲେ ଏ ବାକ୍ୟକୁ ସେୟାର କରନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ, ତା ସହିତ ଆପଣ କମେଣ୍ଟସ୍ ବି ଦିଅନ୍ତୁ। ଧନ୍ୟବାଦ। ତେଣୁ ଆସନ୍ତୁ, ଆଜିର ଏ କାର୍ଯ୍ୟକ୍ରମ ଆମେ ସମାପ୍ତ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହୁଁଛି। ମୁଁ କହେ, ସବୁବେଳେ କହୁଛି ଯେ କୌଣସି ଅଲୌକିକ ମନ୍ତ୍ର ମୋ ପାଖରେ ନାହିଁ, କିନ୍ତୁ ବାଇବଲ ଲେଖା ହେଉଛି ବିଶ୍ୱାସ କରିବା ଦ୍ୱାରା ବିଶ୍ୱାସୀ ନିମନ୍ତେ ସମସ୍ତ ହିଁ ସମ୍ଭବ। ଯଦି ଆମେ ବିଶ୍ୱାସ କରୁ, ଈଶ୍ୱର ସେ ବିଶ୍ୱାସକୁ ଦେଖି ଆମକୁ ଆମ ଜୀବନରେ ଆଶ୍ଚର୍ଯ୍ୟକର୍ମ କରନ୍ତି। ତେଣୁ ଲେଖାଯାଏ ଯେ କୌଣସି ଦୁଇଟି ବ୍ୟକ୍ତି, ପୃଥିବୀରେ କୌଣସି ଦୁଇଟା ବ୍ୟକ୍ତି ଯଦି ବିଶ୍ୱାସ କରି ଯାହା କିଛି ଏକମନା ହିଁ ମାଗିବେ, ତାଙ୍କୁ ସ୍ୱର୍ଗ ତାଙ୍କୁ ପ୍ରଦତ୍ତ କରାଯିବ। ତେଣୁ ଆସନ୍ତୁ, ମୁଁ ଏଇଠାରେ ମୁଁ ବିଶ୍ୱାସ କରେ ଯେ ଯୀଶୁ ସୁସ୍ଥ କରିବେ, ଆପଣଙ୍କ ସମାଧାନ କରିବେ। ଯେଉଁମାନେ ଆପଣ ଦେଖୁଛନ୍ତି, ଆପଣ ଯଦି ବିଶ୍ୱାସ କରିବେ, ହଁ ମୁଁ ବିଶ୍ୱାସ କରୁଛି ମୋତେ ଏ ରୋଗରୁ, ମୋର ସମସ୍ୟାରୁ ପ୍ରଭୁ ଯୀଶୁ ସୁସ୍ଥ କରିବେ, ମୁକ୍ତ କରିବେ, ତାହେଲେ ଆମେ ଦୁଇ ଜଣ ବିଶ୍ୱାସ କରିବା ଦ୍ୱାରା ଏକ ଆଶ୍ଚର୍ଯ୍ୟ କର୍ମ ଏ ସମୟରେ ହେଇପାରିବ। ତେଣୁ ବର୍ତ୍ତମାନ ହେଉଛି ଆଶ୍ଚର୍ଯ୍ୟ କର୍ମର ସମୟ ଅଟେ। ତେଣୁ ଆସନ୍ତୁ ଏ ସମୟକୁ ଆମେ ନଷ୍ଟ କରିବା ନାହିଁ। ଯଦି ଆପଣଙ୍କ ଶରୀରରେ ରୋଗ ଅଛି, ତାହେଲେ ଯେଉଁ ଜାଗାରେ ଆପଣଙ୍କୁ ରୋଗ ହେଇଛି ଆପଣ ସେଠି ହାତ ଦିଅନ୍ତୁ। ମୁଁ ପ୍ରାର୍ଥନା କରିବି ଏବଂ ପ୍ରଭୁ ଯୀଶୁ ଆପଣ ସୁସ୍ଥ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଈଶ୍ୱର ମାଗୁଅଛି, ଯେଉଁ ଭାଇ ଯେଉଁ ଭଉଣୀମାନେ ବର୍ତ୍ତମାନ ରୋଗରେ ପୀଡ଼ିତ ଅଛନ୍ତି, ପ୍ରଭୁ ସେମାନେ ବିଶ୍ୱାସ କରୁଛନ୍ତି ଯେ ତୁମେ ବିଶ୍ୱାସ ଦ୍ୱାରା କାର୍ଯ୍ୟ କରିଥାଅ। ମୁଁ ପ୍ରାର୍ଥନା କରେ ଏ ସମୟରେ ବିଶ୍ୱାସ କରୁଥିବା ଭାଇ ଭଉଣୀମାନଙ୍କୁ ତୁମେ ଏ ସମୟ ଯୀଶୁ ନାମରେ ସ୍ପର୍ଶ କର। ମୁଁ ଆଜ୍ଞା ଦେଉଛି, ଯେଉଁ ରୋଗରେ ସେମାନେ ପୀଡ଼ିତ ଅଛନ୍ତି ସେ ରୋଗ ସେମାନଙ୍କ ଶରୀରରୁ, ସେମାନଙ୍କର ମନରୁ, ତାଙ୍କର ବଡ଼ିରୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାହାରି ଯାଉ। ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତ ଶରୀର ସୁସ୍ଥ ହେଇଯାଉ। ଯେକୌଣସି ରୋଗ ଅଛି ଏସବୁ ଆଜ୍ଞା ଦିଏ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସବୁ ରୋଗ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ସୁସ୍ଥ ହେଇଯାଉ। ପ୍ରଭୁ ଯେଉଁମାନେ ବିଶ୍ୱାସ କରୁଛନ୍ତି ତୁମେ ସେମାନଙ୍କୁ ସ୍ପର୍ଶ କରିସାରିଛ, ଆରୋଗ୍ୟ କରିସାରିଛ, ମୁଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମ ମାଗିଲି, ଆମେନ୍। ପ୍ରିୟ ଭାଇଭଉଣୀମାନେ, ତାହେଲେ ଆଜିର କାର୍ଯ୍ୟକ୍ରମ ଆମେ ଏଠି ସମାପ୍ତ କରୁଛୁ। ନେକ୍ସଟ ୱିକ୍ ପୁନର୍ବାର ଏକ ନୂତନ କାର୍ଯ୍ୟକ୍ରମ ନେଇ ଆମେ ଉପସ୍ଥିତ ହେବା। Till then, God bless you. Thank you so much.